ରୋଗ ହବାଟା ତ 2 ବର୍ଷ 6 ମାସ ହେଲା ଯେ ଝିଅ ଫିରିଙ୍ଗିଆକୁ ଯାଇଥିଲି, ଆଉ ସାଡ଼ିଙ୍ଗିଆରେ ଆଉ ଭୁବନେଶ୍ୱରକୁ ହାତୀ ବୁଲିଛି, ତଥାପି ଭଲ ହୋଇପାରୁନାହିଁ।
2 ବର୍ଷ 6 ମାସ ହେଲାଣି, ଟିକେ ଟିକେ ଜ୍ୱର ହେଲେ ଆହୁରି ପାଖ ପାଖ ମେଡିକାଲ ଦେଖେଇଲେ, ତାପରେ ସେ ଭଲ ହେଲେ ନାହିଁ। ବର୍ତ୍ତମାନ ବହୁତ ଅବସ୍ଥାରେ ରହୁଛନ୍ତି। ଗତ ଡିସେମ୍ବର ମାସରେ ଗୋଟିଏ ଆୱାରନେସ୍ ପ୍ରୋଗ୍ରାମରେ ସ୍ମାର୍ଟ କାର୍ଡ଼ ଉପରେ ଟ୍ରେନିଂ ଦେଇଥିଲୁ। ସେଇ ସ୍ମାର୍ଟ କାର୍ଡ଼ ଟ୍ରେନିଂ ପାଇଲା ପରେ ବିଟୁର ସ୍ତ୍ରୀ କ'ଣ କହୁଛନ୍ତି?
ଗଲା ବର୍ଷ ଏଇ ଡିସେମ୍ବର ମାସରେ ସ୍ମାର୍ଟ କାର୍ଡ ଉପରେ ଟ୍ରେନିଂ ତମେ ଦେଇ ଆସିଥିଲ, କହି ଆଇଥିଲ। ସେଟା ଶୁଣିକିରି ମୁଇଁ
ଲୋକକୁ ଖୋଜି କରି
ଲୋକକୁ ଖୋଜିକିରି ଭୁବନେଶ୍ୱର ମେଡିକାଲକୁ ନେଲି।
ଭୁବନେଶ୍ୱର
ଭୁବନେଶ୍ୱର କିସ୍ ମେଡିକାଲରେ ଆମେ ଜଏନ୍ କରିଥିଲୁ।
ଜଏନ୍ କରିଥିଲୁ।
ପଇସା ପତ୍ର ଖୋଜାନୋଡ଼ା କରି ସିନେ 18 ଦିନ ରଖିକିରି ଆଣିଲୁ ଘରକୁ।
ସ୍ମାର୍ଟ କାର୍ଡ଼ରେ ତମେ ସାହାଯ୍ୟ ପାଇଲ, କେତେ ଟଙ୍କା ପାଇଥିବ?
ପାଇଥିବୁ ଲକ୍ଷେ 1.5 ଲକ୍ଷ ର ପାଇଥିବୁ।
କ'ଣ ପାଇଁ 18 ଦିନ ଏକା ରଖିକରି ଆଣିଲ? ଆର୍ କେତେ ଦିନ ରଖିଥିଲେ କ'ଣ ହେଇଥାନ୍ତା? ସ୍ମାର୍ଟ କାର୍ଡ଼ରେ ତ 5 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ କରିପାରିବେ ମେଡିସିନ ବାବଦରେ, ହେଲେ ତମେ କ'ଣ ପାଇଁ ଆଉ ଥରେ ଯାଉନ ମେଡିକାଲ?
ଆଉ ଥରେ ବୋଲେ ଘର ଦ୍ୱାର, ତାପରେ ପିଲା ଛୁଆ ଛାଡ଼ିକିରି ପଇସା ପତ୍ର ଅସୁବିଧା ହବାରୁ ଗାଡ଼ି ଭଡ଼ା କ'ଣ ଗାଡ଼ି ଭଡ଼ା ନ ହେଇକିରି ଆମେ ସେଠିକୁ ଯିବୁ ଦେଖିଲେ ବହୁତ ଅସୁବିଧା। ପିଲା ଛୁଆ ସାନ ସାନ ହୋଇଛନ୍ତି ବୋଲେ କେମିତି ପ୍ରକାର ଯିବୁ, ସେଥିପାଇଁ ଗଲୁ ନାହିଁ।
ତମର କେତେଟା ଛୁଆ ମା?
ଆମର ଚାରିଟା ଛୁଆ ଝିଅ।
କେଡ଼େ କେଡ଼େ ହେଇଛନ୍ତି?
ମୋର ବଡ଼ ଝିଅର ନାଁ ଜସ୍ମିନୀ ବିନ୍ଧାଣି। ବଡ଼ ଝିଅର 14 ବର୍ଷ ହେଲା, ତାପରେ ପୁଅର ଗୋଟେ 12 ବର୍ଷ, ଆଉ ଗୋଟେ 9 ବର୍ଷ ଝିଅ, ଆଉ ଗୋଟେ 7 ବର୍ଷ 6 ବର୍ଷ ପୁଅ। ଗୋଟେ ନବମ ପଢ଼ୁଥିଲା ସାଡ଼ିଙ୍ଗିଆରେ। ଆହୁରି ଏମିତି ତା ବାପା କାଇଲା ହବାରୁ ସେ ଝିଅକୁ ବି ପାଠ ପଢ଼ା ବନ୍ଦ କରିଦେଲି।
ମୋ ବାପା ରୋଗ ହେଉଥିବାରୁ ମୁଁ ଏମିତି ପାଠ ପଢ଼ି ପାରିଲିନି। ଆମ ଗାଁରେ ମୁଁ ଅଷ୍ଟମ ଏକା ପଢ଼ିଲି, ଆଉ ଏମିତି ସାଣିଗିଆ 5 କିଲୋମିଟର ଯାଇପାରିଲିନି ବୋଲି ଘରେ କାମରେ ହେଲ୍ପ କରୁଛି।
ତମେ ଏବେ କେମିତି ପ୍ରକାର ଚଳୁଛ?
ମୋ ଝିଅ ଗୋଟେ କିରାନ ସାମାନ ଆଣିକିରି ଏମିତି ଘର ଘର ଗାଁରେ ତ ସାହିରେ ଘର ଘର ମୁଣ୍ଡରେ ବୁଲେଇ ମୁଣ୍ଡରେ ବୋହିକି ବୁଲଉଛି, ବିକ୍ରି ଏକା ଚଳଉଛି। ଆଉ ଭତ୍ତା ଲାଗି 2 ବର୍ଷ ହେଲାନ। ଏବେ ଏମିତି ପଲ୍ଲୀ ସଭା ଇ ଗ୍ରାମ ସଭାରେ
କହିଲି।
କହିଥିଲି, ଗ୍ରାମ ସଭାକୁ ଯାଇଥିଲି ଯେ ସରପଞ୍ଚ ଆଜ୍ଞାକୁ ପଚାରିଲି ଯେ ସିଏ କହିଲେ ସାର୍ଟିଫିକେଟ ହେଲେ ଯାଇ ହବ ବୋଲିକରି କହିଲେ। ପତ୍ର ଖୋଜିକିରି ସାର୍ଟିଫିକେଟ ପାଇଁ ଯିବି ଫିରିଙ୍ଗିଆ, ତାପରେ ଭତ୍ତା ଲେଖିଦେବେ ନା ନାଇଁ କେ ଜାଣି।
ବିଟୁ ବିନ୍ଧାଣୀର ଚାରିଟା ଛୁଆ। ଜସ୍ମିନ ବିନ୍ଧାଣୀ ବଡ଼, ଯିଏକି ନବମ କ୍ଲାସରେ ପଢ଼ୁଥିଲେ। ବର୍ତ୍ତମାନ ସେ ଆଉ ପାଠ ପଢ଼ି ପାରୁନାହାନ୍ତି, କାରଣ ଅଷ୍ଟମ ପର୍ଯ୍ୟନ୍ତ ଗାଁ ସ୍କୁଲରେ ଅଛି ତ ଯେମିତି ସେମିତି ପଢ଼ିଲେ। ଏବେ 5 କିଲୋମିଟର ଗଲେ ଯାଇ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ିବେ। ତ ଘରେ ମାଆକୁ ହେଲ୍ପ କରିବା ପାଇଁ ଆଉ କେହି ନାହାନ୍ତି। ଛୋଟ ଛୋଟ ଆଉ ତିନି ଭାଇ ଭଉଣୀ ଅଛନ୍ତି। ଏଣୁ ସେ ସ୍କୁଲ ଯାଇପାରୁନାହାନ୍ତି ଦୂର ହୋଇଥିବାରୁ। ତ ନାରୀ ପଢ଼ିଲେ ଦେଶ ବଢ଼ିବ ବୋଲି ସତରେ ଅଛି, କିନ୍ତୁ ଦେଖ ସମୟ ଚକ୍ରରେ ଜସ୍ମିନୀର ପାଠପଢ଼ା ହେଇପାରେ ନାହିଁ। କେବଳ ସେମାନେ ଗରିବ ଆଉ କେହି ହେଲ୍ପ କରିବା ପାଇଁ ନାହାନ୍ତି ବୋଲି ସେ ପଢ଼ି ପାରୁନାହାନ୍ତି। ଏହି କେସ୍ରେ ନାରୀ କେମିତି ଜାଣିବ ଆଉ ପୁଣି କେମିତି ଜିଣିବ? ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।